ମମିତା ମେହେର ମାମଲାକୁ ନେଇ କଟକ ଡିଜି ଅଫିସ ଘେରାଉ କରିଛି ରାଜ୍ୟ ଯୁବ କଂଗ୍ରେସ। କଟକ ଗୌରୀଶଙ୍କର ପାର୍କ ପାଖେ ଏକ ବିଶାଳ ସମାବେଶ କରିଛି। ଏହାପରେ ପ୍ରତିନିଧି ଦଳ ପୋଲିସ ଡିଜିଙ୍କୁ ଭେଟି ମମିତାଙ୍କ ହତ୍ୟା ଘଟଣାର ନିରପେକ୍ଷ ତଦନ୍ତ ପାଇଁ ଦାବି କରିବେ। ସେପଟେ ଖୋର୍ଦ୍ଧା ନୂଆ ବସ୍ଷ୍ଟାଣ୍ଡରେ କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ବହିଷ୍କାର ଦାବି ସହ ଅଭିଯୁକ୍ତ ଗୋବିନ୍ଦ ସାହୁକୁ କଠୋର ଦଣ୍ଡ ଦେବାକୁ ଦାବି କରି ପ୍ରତିବାଦ କରୁଛି କଂଗ୍ରେସ। ଯାତାୟାତ ବାଧାପ୍ରାପ୍ତ ହୋଇଛି।
ଓଡ଼ିଶା ଝିଅର ଦୁଃଖ ସେ ବୁଝୁନାହାନ୍ତି। ତ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଏକଜୁଟ ହେଇ ଛିଡା ହବ। ଆହୁରି ବହୁତ ଛାତ୍ରଛାତ୍ରୀ ମାନେ
ମମିତା ମେହେର ହତ୍ୟା ମାମଲାରେ ବିକ୍ଷୋଭ ପ୍ରଦର୍ଶନ, ନବୀନ ନିବାସ ଘେରାଉ କରିବା ପାଇଁ କଂଗ୍ରେସ ଭିଡ଼ ଲଗାଇଛି ଏବଂ ତିନୋଟି ଦୃଶ୍ୟ ଦେଖିପାରୁଛନ୍ତି। ନବୀନ ନିବାସ ଘେରାଉ କରାଯାଇଛି ଏବଂ ଦ୍ୱିତୀୟ ଦୃଶ୍ୟ ଯାହା ରହିଛି, କଟକ ଡିଜି ଅଫିସ ଘେରାଉ କରାଯାଇଛି ଏବଂ ଖୋର୍ଦ୍ଧା ନୂଆ ବସ୍ଷ୍ଟାଣ୍ଡରେ ମଧ୍ୟ ପ୍ରତିବାଦ କରାଯାଉଛି। ସରକାରଙ୍କ ଉପରେ ଚାପ ପକାଇବାକୁ ବିରୋଧୀ ଏଇଭଳି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି।